କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଆପଣଙ୍କର କେମିତି କଟିବ? ଆପଣଙ୍କର ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟାକୁ ନେଇକି ଗୁପ୍ତ ଚିନ୍ତାରେ ଆପଣ ରହିପାରନ୍ତି। ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ମାନସିକ ଅସ୍ଥିରତା ଅନୁଭବ କରିବେ। ନିଜର କଥାକୁ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଆପଣଙ୍କର ପିତାମାତାଙ୍କର କଥା ଆପଣଙ୍କୁ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ଭଲ ଲାଗିବନି। ଆପଣ ସତ୍ୟର କଥାକୁ ଆପଣ ଟିକେ ଚିନ୍ତା କରିବେ ବା ଚିନ୍ତାଶୀଳ ରହିବେ। ଆପଣ ଡାଇରେକ୍ଟଲି କଥାଟିକୁ କହିବା ଦ୍ୱାରା ଆପଣଙ୍କ କଥା ଅନ୍ୟମାନେ ଗ୍ରହଣୀୟତା ଦେବେନି, ଯାହାଦ୍ୱାରା ଅନ୍ୟମାନଙ୍କ ସହିତ କିଛିଟା ମତଭେଦ ମଧ୍ୟ ଦେଖାଦେବ। ତା ସହିତ ଆପଣଙ୍କର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ଅନ୍ୟମାନେ କେହି ପସନ୍ଦ କରିବେ ନାହିଁ ଏବଂ ଆପଣଙ୍କର ସଫଳତାକୁ ନେଇକି ଅନ୍ୟମାନେ ଈର୍ଷାପରାୟଣ ଭାବ ଆପଣେଇ ପାରନ୍ତି, ଯାହାଦ୍ୱାରା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ କିଛିଟା ବାଧାପ୍ରାପ୍ତ ଦେଖାଦେବ। ଆପଣଙ୍କର ପୁଞ୍ଜୀଭୂତ ଯାହା ଅର୍ଥ ଥିଲା, ସେଥିରେ ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ିବା ଏବଂ ନୂତନ ବସ୍ତ୍ର ପରିଧାନ କରିବା କି ନୂତନ ଜାଗାକୁ ପରିଭ୍ରମଣ କରିବା ପାଇଁ ଯଥେଷ୍ଟ ମାତ୍ରାରେ ବ୍ୟୟ ହୋଇପାରେ, ଯାହା ଆପଣଙ୍କୁ ସନ୍ତୋଷଜନକ ମଧ୍ୟ ଲାଗିବ ନାହିଁ। କିଛିଟା ଯେଉଁ ପୁରାତନ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ଠାରୁ କିଛିଟା ଋଣ ଆକାରରେ ଆପଣ ଆଣିବେ, ଯାହା ଆପଣଙ୍କର ପିଲାମାନ ଏବଂ ପରିବାର ପାଇଁ କିଛିଟା ଅର୍ଥ ମଧ୍ୟ ବ୍ୟୟ କରିପାରନ୍ତି। ବନ୍ଧୁବାନ୍ଧବ ମିତ୍ରମାନେ ଆପଣଙ୍କୁ ଯାହା କଥା ଦେଇଥିଲେ, ସେ କଥା ଆପଣଙ୍କର ଅପୂରଣୀୟ ରହିଯିବ, ଯାହାଦ୍ୱାରା ସେମାନଙ୍କ ସହିତ ମତଭେଦ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁ ଇତିହାସ ଏବଂ ଭୂଗୋଳ ବହି ପଢ଼ିବା ପାଇଁ ଯଥେଷ୍ଟ ମାତ୍ରାରେ ଇଚ୍ଛା ପ୍ରକଟ କରିବେନି। ଅନ୍ୟ ବିଦ୍ୟାର୍ଥୀମାନଙ୍କୁ ସହଯୋଗ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ତା ସହିତ ଆପଣଙ୍କର ରାଜନୈତିକ କ୍ଷେତ୍ରରେ ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ସେମାନେ ଆପଣଙ୍କୁ ସପୋର୍ଟ କରିବେ ଏବଂ ଆପଣଙ୍କର ମଞ୍ଚାସୀନ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ମଧ୍ୟ ସହଯୋଗ କରିବେ। ସହକର୍ମୀମାନେ ଆପଣଙ୍କ ସହିତ କିଛିଟା ଶତ୍ରୁତା କରିପାରନ୍ତି। ତା ସହିତ ଆପଣଙ୍କର କର୍ମୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଆପଣଙ୍କୁ କିଛିଟା କାର୍ଯ୍ୟ, ନୂଆ କାର୍ଯ୍ୟ କରିବା ପାଇଁ ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ ଏବଂ ଆପଣଙ୍କର ନେତାଙ୍କ ପାଖରେ ଆପଣ ପ୍ରିୟଜନ ମଧ୍ୟ ରହିବେ, ଯାହାଦ୍ୱାରା ଆପଣ ପ୍ରିୟଜନ ରହିବା ଦ୍ୱାରା ଆପଣଙ୍କର କିଛିଟା ନୂତନ ଶତ୍ରୁ କ୍ରିଏଟେଡ଼ ହେଇପାରନ୍ତି। ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ରହିବ, ଜନମତ ଆପଣଙ୍କ ସପୋର୍ଟରେ ଆସିବ। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଫଳତା କରିବା ପାଇଁ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କୁ କିଛିଟା ଇଞ୍ଜିନିୟରିଂ କ୍ଷେତ୍ରରେ ଆପଣଙ୍କୁ ନୂତନ ଚାକିରି ମିଳିପାରେ। ଆପଣଙ୍କର ଉଚ୍ଚସ୍ଥ ପଦ ଅଧିକାରୀମାନେ ଆପଣଙ୍କ ଉପରେ ସନ୍ତୁଷ୍ଟଜନକ ହେଇପାରନ୍ତି। ତା ସହିତ ଆପଣଙ୍କର ଯେଉଁ ଆୟ କ୍ଷେତ୍ର ରହିଛି, ଆୟ କ୍ଷେତ୍ରରେ ଆପଣଙ୍କର ଯେଉଁ ବିଫଳତା ଥିଲା, ସେଥିରେ ଆପଣ ଯଥେଷ୍ଟ ମାତ୍ରାରେ ବିଫଳତା ପାଇବେନି, କାରଣ ଆପଣଙ୍କର ଯେଉଁ ମିତ୍ରମାନେ ରହିଛନ୍ତି, ସେମାନେ ଆପଣଙ୍କୁ ଯଥେଷ୍ଟ ମାତ୍ରା ସହଯୋଗ କରିବା ସହିତ ଶତ୍ରୁମାନଙ୍କର ଯେଉଁ ଚିନ୍ତାଧାରା ଥିଲା, ସେଥିରେ ଅନ୍ୟମାନେ ନିଜର ବ୍ୟକ୍ତିଗତ ମତ ଅନୁସାରେ କିଛିଟା ସମସ୍ୟାରେ ପଡ଼ିବେ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ତା ସହିତ ଆପଣଙ୍କର ଯେଉଁ ବ୍ୟୟର ଧାରା ରହିଛି, ବ୍ୟୟର ଧାରା ଆପଣଙ୍କର ପ୍ରିୟଜନ ଏବଂ ମିତ୍ରମାନଙ୍କ ପାଇଁ ଯଥେଷ୍ଟ ମାତ୍ରା ଯେତେବେଳେ ଆପଣ ଚିନ୍ତାଶୀଳ ରହିବେ, ସେହି ସମୟରେ ଆପଣଙ୍କର କିଛିଟା ଦାମ୍ପତ୍ୟ ଜୀବନରେ ମଧ୍ୟ ପ୍ରଭାବ ଆସିବ, ଯାହାଦ୍ୱାରା ଆପଣ କିଛିଟା ବ୍ୟୟ କରିବା ଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛିଟା କଳହ ମଧ୍ୟ ଦେଖାଦେବ। ପାରିବାରିକ ଜୀବନରେ ଆପଣଙ୍କର ଭାଇ ବନ୍ଧୁ ମିତ୍ରମାନଙ୍କ ପାଇଁ କିଛିଟା ମତଭେଦ ଦେଖାଦେଇପାରେ। ଜାଗା ବାଡ଼ି ପାଇଁ ଏ ସପ୍ତାହରେ ଆପଣଙ୍କୁ କିଛି ସମସ୍ୟା ମଧ୍ୟ ଉପଜିବ ଏବଂ ପୁରୁଣା ଯେଉଁ ବନ୍ଧୁମାନେ ରହିଛନ୍ତି, ସେ ବନ୍ଧୁମାନେ ଆପଣଙ୍କ ସହିତ ମିତ୍ରତା କରିବା ଦ୍ୱାରା ଆପଣଙ୍କର ଯେଉଁ ପରିବାରର ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆପଣଙ୍କ ଉପରେ ଈର୍ଷାପରାୟଣ ଭାବ ଆସି କିଛିଟା ମତଭେଦ ମଧ୍ୟ ଦେଖାଯାଏ। ମୋଟାମୋଟି ଭାବରେ କହିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣ ଭଲ ରହିଛି। ଶୁଭ ସଂଖ୍ୟା ରହୁଛି 10, ଶୁଭ ରଙ୍ଗ ରହୁଛି ହଳଦିଆ। ପ୍ରତ୍ୟେକ ଦିନ ସକାଳୁ ଉଠି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରିବା ସହିତ ଗାୟତ୍ରୀ ମନ୍ତ୍ର ପଠନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ।